ରାଜଧାନୀରେ ଚାଞ୍ଚଲ୍ୟ, ଦୋକାନ ଘର ଭିତରୁ ଯୁବକଙ୍କୁ ଭିଡ଼ି ନେଇ କିଡନାପ୍ କଲେ ଦୁର୍ବୃତ୍ତ। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ହେଉଛି କୋରଡ଼କଣ୍ଟା ଅଞ୍ଚଳର ଦୃଶ୍ୟ। ଇଏ ହେଉଛି ସେଇ ଦୋକାନ, ଯେଉଁ ଦୋକାନରେ ଗତକାଲି ଯେତେବେଳେ ଜଣେ ଯୁବକ ଏବଂ ତାଙ୍କର ମା ଏ ଦୋକାନ ଭିତରେ ଥିଲେ, ସେ ସମୟରେ ଏକ ବୋଲେରୋ ଗାଡ଼ି ଆସିଲା ଏବଂ ପ୍ରଥମେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଗୋଟିଏ ବୁଲେଟ୍ ଆସିଲା ଏବଂ ବୁଲେଟ୍ରେ ଥିବା ଯୁବକମାନେ ଯୁବକଙ୍କୁ ବାହାରକୁ ଡାକିଲେ, ଦୋକାନ ବାହାରକୁ ଡାକିଲେ ଏବଂ ସେଠାରେ ପୂର୍ବରୁ ଜଗି ରହିଥିବା ଏଇ ଯେଉଁ ସ୍ଥାନ ମୁଁ ଆପଣଙ୍କୁ ଦେଖାଉଛି, ଏଠି ପୂର୍ବରୁ ଜଗି ରହିଥିବା ଏକ ବୋଲେରୋ, ସେ ବୋଲେରୋକୁ ପାଖକୁ ଡାକି ଦେଇଥିଲେ ଏବଂ ଯେତେବେଳେ ପରିବାର ଲୋକ ପଚାରିଥିଲେ କି ଆପଣଙ୍କର ପରିଚୟ ଦେବା ପାଇଁ କହିଥିଲେ, ସେ ସମୟରେ ସେ ନିଜକୁ କିଛି ଭେରିଫିକେସନ୍ କରିବାର ଅଛି ବୋଲି କହି ତାଙ୍କ ପାଖକୁ ଡାକିଥିଲେ ଏବଂ ଯେତେବେଳେ ଯୁବକ ଜଣକ ଗାଡ଼ି ପାଖକୁ ଯାଇଥିଲେ, ସେ ସମୟରେ ତାଙ୍କୁ ଭିଡ଼ି ସେ ଗାଡ଼ି ଭିତରେ ଭର୍ତ୍ତି କରି ଏଠାରୁ ଚମ୍ପଟ ମାରିଥିଲେ। ତେବେ ସେ ଯୁବକମାନେ କିଏ, କାହିଁକି ସେମାନେ ସେ ଯୁବକଙ୍କୁ କିଡନାପ୍ କରିଛନ୍ତି, ଯୁବକଙ୍କୁ କିଡନାପ୍ କରିବା ପଛର କାରଣ କ'ଣ, ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଛି। ତେବେ ଏନେଇ ଯେତେବେଳେ ଘଟଣା ଘଟିଛି, ବରଗଡ଼ ଥାନାରେ ଅଭିଯୋଗ ହୋଇଛି, ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଛି ଏବଂ ଏ ଘଟଣା ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଅଞ୍ଚଳ ଯେଉଁ ଅଞ୍ଚଳରେ ଗତକାଲି ଯେତେବେଳେ ଯୁବକଙ୍କୁ କିଡନାପ୍ କରିଛନ୍ତି କିଛି ଯୁବକ, ଯେତେବେଳେ କିଡନାପ୍ କରିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି ଏବଂ ପାଖରେ ଲାଗିଥିବା ସିସିଟିଭି ଫୁଟେଜ୍ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସେ ସିସିଟିଭି ଫୁଟେଜ୍ରେ ଆସିଥିବା ଭିଡ଼ିଓକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରି ଜାଣିବାକୁ ପାଇଛି କି ଯେତେବେଳେ ଯୁବକମାନେ କିଡନାପ୍ କରିଛନ୍ତି ଏବଂ ଏ ରାସ୍ତା ଦେଇ ସେମାନେ ନେଇଯାଇଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରୁ ସେମାନେ ଚମ୍ପଟ ମାରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ରାଜଧାନୀ ଭଳି ଏକ ଜାଗାରେ ଯେଉଁଠି ହାଇ ସିକ୍ୟୁରିଟି ଜୋନ୍ ଏବଂ ଆପଣ ଜାଣିଥିବେ କି ମହାମହିମ ରାଷ୍ଟ୍ରପତି ଆସିବା ପାଇଁ ସମଗ୍ର ରାଜଧାନୀକୁ ପୋଲିସ ଛାଉଣି କରାଯାଇଛି, ସେଭଳି ସ୍ଥିତିରେ ଜଣେ ଯୁବକଙ୍କୁ ତାଙ୍କ ଦୋକାନ ପାଖରୁ ଉଠାଇ ନିଆଯାଉଛି ଏବଂ ତାଙ୍କ ଦୋକାନ ପାଖରୁ ଉଠାଇ ନେଇ ଏଠାରୁ ଦୁର୍ବୃତ୍ତମାନେ ଚମ୍ପଟ ମାରୁଛନ୍ତି। ପରବର୍ତ୍ତୀ ସ୍ଥିତିରେ ପୋଲିସ ଆସୁଛି, ପୋଲିସ ଇନଭେଷ୍ଟିଗେସନ କରୁଛି, କିନ୍ତୁ ଏବେ ସୁଦ୍ଧା ପୋଲିସ ହାତ ଖାଲି ରହିଛି। ତେବେ ଏନେଇ ବର୍ତ୍ତମାନ ଛାନଭିନ କରାଯାଉଛି। ତେବେ ଯୁବକଙ୍କୁ କିଡନାପ୍ କରିଥିବା ଯୁବକମାନେ କିଏ, ସେମାନେ କାହିଁକି ଯୁବକଙ୍କୁ କିଡନାପ୍ କରିଛନ୍ତି, ପୂର୍ବ ଶତ୍ରୁତା ନା ଅନ୍ୟ କିଛି ରହିଛି, ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୁବକଙ୍କର ବାପା ଅଛନ୍ତି। ଆଜ୍ଞା, କ'ଣ ଘଟଣା ଘଟିଥିଲା କାଲି?
କାଲି ରାତି 7:30 ସୁଦ୍ଧା ଆଇଲେ, ବୋଲେରୋ ଗାଡ଼ି ଲଗେଇଲେ। ପୁଅ ଥିଲା ଦୋକାନରେ, ମୁଁ ଥିଲି। ପୁଅକୁ ଡାକିଲେ, କହିଲେ ପଦାକୁ ଆସ, ଟିକେ କଥା ଅଛି। କଥା ଅଛି ଡାକିକି ଏତେ କହିବା ଭିତରେ ମୁଁ ଆଇଲି ତାଙ୍କ ପାଖକୁ। ତାଙ୍କୁ ପଚାରିଲି କ'ଣ ହେଇଛି, ନା ଆମେ କହିବୁ କହିକି ମୋ ଗାଡ଼ି ପାଖକୁ ଡାକିନେଲେ, ଗାଡ଼ି ଭିତରେ ବସେଇ ଦେଲେ। ଗାଡ଼ି ଭିତରେ ମୁଁ ତାଙ୍କୁ ଯେତେ ଥର ପଚାରିଛି, ରିକ୍ୱେଷ୍ଟ କରିଛି, ସେମାନେ କିଛି କହିଲେନି। ଜବରଦସ୍ତ ଗାଡ଼ି ଭିତରେ ବସେଇ ନେଇ ପଳେଇଲେ।
ତ ଆପଣ କ'ଣ ମାନେ ତାଙ୍କୁ କ'ଣ ପଚାରିଲେ, କାହିଁକି ଏମିତି କାହିଁକି ନେଉଛନ୍ତି?
ପଚାରିଛି, ପଚାରିଲା ପରେ ସେ ମୋତେ କହିଲେ ଯେ ଆମେ କ'ଣ ଇନଭେଷ୍ଟିଗେସନ୍ କରିକି ଆମେ କହିବୁ ବୋଲି କହିଲେ ମୋତେ।
କ'ଣ ଇନଭେଷ୍ଟିଗେସନ କରିବେ?
ସେ କଥା କିଛି କହିଲେ ନାହିଁ। ମୁଁ ତିନି ଥର ସେ କଥାଟା ପଚାରିଲି, ତିନି ଥର ଯାକ ମୋତେ ସେ କଥା କିଛି ଉତ୍ତର ଦେଲେନି।
ଆପଣଙ୍କ ପୁଅ ନାଁରେ କିଛି ପୂର୍ବରୁ ମାମଲା?
ଆଗରୁ କୌଣସି ଥାନାରେ କେଉଁଠି କିଛି ଏଫଆଇଆର କି କୌଣସି ଜିନିଷ ନାହିଁ କି ଚୋରି।
କାହିଁକି ଏମିତି କାହିଁକି କିଏ କରିଥିବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ତାଇ ଜାଣିପାରୁନି। ଇଏ ମୁଁ ଭାବୁଛି ବାହାର ଲୋକ କିଏ ଆସି ଉଠେଇ ନେଇ ଯାଇଛନ୍ତି।
କାହିଁକି, କ'ଣ ଶତ୍ରୁତା ଥିଲା କାହା ସହିତ ପୂର୍ବ?
ଆଗରୁ କିଛି ନଥିଲା। ଆମେ ତ ଏଠି 10 ବର୍ଷ ହେଲା ଭଡ଼ା ନେଇକି ରହିଛୁ। ଏବେ ନୁହଁ, ଆମେ 10 ବର୍ଷ ହେଇଗଲାଣି ରହିବାଟା ଏଠି।
ଏଠି କାହା ସହିତ କିଛି
ସେମିତି ଝାମେଲା ଝାଟି ଗାଁ କ'ଣ ଯାହାକୁ ପଚାରିବ କେହି ବି କହିବେନି।
ନିଶ୍ଚିତ ରୂପେ ଦୋକାନରେ ଥିବା ଯୁବକଙ୍କ ସହିତ ଦୋକାନରେ ଥିବା ମାଆଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଘଟିଲା, କେମିତି କ'ଣ ଘଟଣା ଘଟିଥିଲା, କେତେବେଳେ ସେମାନେ ଆସିଥିଲେ?
ସେ କାଲି ସନ୍ଧ୍ୟା 7:20-25 ଭଳିଆ ହେଇଥିଲା ଆସିଥିଲେ। ଆସିକି ପୁଅ ତ ଦୋକାନରେ ଥିଲା, ଡାକିଲେ ତାକୁ, କହିଲେ ଟିକେ ଶୁଣିଲ। ସେ ଯେମିତି ଗାଡ଼ି ଯାକେ ଯାଇଛି, ସେଠୁ ତାକୁ ଟାକି ନେଇକିରି ଗାଡ଼ିରେ ପୁରେଇ ପଳେଇଲେ। ଆଉ
ଆପଣମାନେ ସବୁ ଦେଖୁଥାନ୍ତି?
ନା, ମୁଁ ରୁମ୍ରେ ଥିଲି ଘରେ, ତାଙ୍କ ବାପା ଥିଲେ ଦୋକାନରେ। ବାପା କହିଲେ କ'ଣ କହୁନ, କ'ଣ ପାଇଁ ଡାକୁଛ? ନା ଥାନ ଗୋଟେ ଭେରିଫିକେସନ୍ ହେବ, ପଚରା ହେବ ତ ସେଥି ସକାଶେ ଆମେ ଡାକିଲୁ। କହିଦେଇକି ତାପରେ ତାକୁ ଗାଡ଼ିରେ ଭୁସେଇ ନେଇ ପଳେଇଲେ।
ପର୍ଯ୍ୟନ୍ତ କିଛି ପୁଅର ଖୋଜ ଖବର? ଥାନାରେ ଅଭିଯୋଗ କରିଛନ୍ତି?
ବରଗଡ଼ ଥାନାରେ ସାଙ୍ଗେ ସାଙ୍ଗେ ଗଲେ।
ଅଭିଯୋଗ କରିବା ପରେ ପୋଲିସ କ'ଣ କରିଛି?
ପୋଲିସ ରାତିରେ ବି କାଲି ଆସିଥିଲେ, ଇନକ୍ୱାରି କଲେ, ସେଠୁ କିଛି ଟେର୍ ପାଇଲେନି। ସେଠୁ ତାପରେ ଗଲେ ଭାରି। ପୁଣି ସକାଳେ ବି ଆସିଥିଲେ, ସବୁ ସିସି କ୍ୟାମେରା ଯାଞ୍ଚ କଲେ। ଯାଞ୍ଚ କରିବା ପରେ ତାପରେ ଯାଇଛନ୍ତି ତ।
ନିଶ୍ଚିତ ରୂପେ ଯାହାକି ଶୁଣୁଥିଲେ କିଭଳି ଭାବେ ଯେତେବେଳେ ଅଭିଯୋଗ ହୋଇଛି, ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ପରବର୍ତ୍ତୀ ସ୍ଥିତିରେ ସେ ସିସିଟିଭି ଫୁଟେଜ୍ ଗୁଡ଼ିକ ଯାଞ୍ଚ କରାଯାଉଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ରାସ୍ତା ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ଦେଇ ଯୁବକକୁ ଦୁର୍ବୃତ୍ତମାନେ କିଡନାପ୍ କରିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ପୋଲିସରେ ଅଭିଯୋଗ ହୋଇଛି, ଅଭିଯୋଗକୁ ଆଧାର କରି ପୋଲିସ ଖୋଜୁଛି। ଏ ରାସ୍ତାରେ ଥିବା ତମାମ ସିସିଟିଭି ଫୁଟେଜ୍ ଗୁଡ଼ିକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ଏବଂ ସେ ସିସିଟିଭି ଫୁଟେଜ୍ରେ ପୋଲିସକୁ କିଛି ତଥ୍ୟ ମଧ୍ୟ ମିଳିଛି ଏବଂ ସେ ତଥ୍ୟ ଆଧାରରେ ପୋଲିସ ସେ କିଡନାପର କିମ୍ବା ସେ ଦୁର୍ବୃତ୍ତମାନେ କିଏ, ସେମାନେ କାହିଁକି କେଉଁ ଉଦ୍ଦେଶ୍ୟରେ ଯୁବକକୁ କିଡନାପ କରିଛନ୍ତି, ତାକୁ ନେଇ ଯେତେବେଳେ ପୋଲିସର ତଦନ୍ତ ଆଗକୁ ଯିବ, ଏ ଘଟଣାର ପର୍ଦ୍ଦାଫାଶ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।